ପରବର୍ତ୍ତୀ ଖବରକୁ ଆସିବା। ପିପିଲି ଉପନିର୍ବାଚନ ପାଇଁ ଚାଲିଛି ପ୍ରସ୍ତୁତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି, ଉପନିର୍ବାଚନ ପାଇଁ ଇଭିଏମ୍ ଏବଂ ଭିଭିପାଟ୍ ପହଞ୍ଚି ସାରିଛି। କୋଭିଡ ଗାଇଡଲାଇନ୍ ଅନୁସାରେ ନିର୍ବାଚନ ହେବ। ପୋଲିଂ ପାର୍ଟିର ଟ୍ରେନିଂ ମଧ୍ୟ ଶେଷ ହୋଇଛି। ଗୋଟିଏ ବୁଥରେ ସର୍ବାଧିକ 1000 ଭୋଟର ଭୋଟ ଦେଇପାରିବେ, ସେଥିପାଇଁ ଅତିରିକ୍ତ ବୁଥ୍ କରାଯାଇଛି। ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ପିପିଲି ବିଧାନସଭା ଆସନ। ଚର୍ଚ୍ଚା ହେଉଛି, ପ୍ରଦୀପ ମହାରଥୀଙ୍କ ଧର୍ମପତ୍ନୀ ପ୍ରତିଭା ମହାରଥୀ ଏଥର ନିର୍ବାଚନୀ ମଇଦାନକୁ ଓହ୍ଲାଇ ପାରନ୍ତି। ସେପଟେ ବିଜେଡିର ଏହି ଗଡ଼କୁ ଅକ୍ତିଆର କରିବା ପାଇଁ ବିରୋଧୀ ବିଜେପି ଏବଂ କଂଗ୍ରେସ ବି ପ୍ରସ୍ତୁତ କରିଛନ୍ତି ଜୋରଦାର ରଣନୀତି।
ପିପିଲି ବାଇ ଇଲେକ୍ସନ ପାଇଁ ଆମେ ଯେତେ ପ୍ରିପାରେସନ୍ ଏବେ ସୁଦ୍ଧା କରିବା କଥା ଆମେ ପ୍ରସ୍ତୁତ ଅଛୁ। ଆମର ଇଭିଏମ୍ ସବୁ ରେଡ଼ି ଅଛି। ଆମ ପୋଲିଂ ପର୍ସନାଲ ବି ଆପଏଣ୍ଟମେଣ୍ଟ ହେଇନି, କିନ୍ତୁ ବଛା ହେଇସାରିଛି। ଆମର ଅକ୍ସିଲାରୀ ବୁଥ୍ ଯେ ଆଡ଼ିସନାଲ୍ ହେବା କଥା, ଯେହେତୁ 1000ରୁ ବେଶୀ ସଂଖ୍ୟାର ଭୋଟର ଗୋଟେ ବୁଥରେ ରହିବେ ନାହିଁ, ସେଥିପାଇଁ ଏକ୍ସଟ୍ରା ବୁଥ୍ ମଧ୍ୟ ତିଆରି ହେଇସାରିଛି। ଆଉ ଟ୍ରେନିଂ ମଧ୍ୟ ପୋଲିଂ ପର୍ସନାଲ ମାନଙ୍କ, ମାଷ୍ଟର ଟ୍ରେନର ମାନଙ୍କ ଟ୍ରେନିଂ ହେଇସାରିଛି। ଯେମିତି ଗଭର୍ଣ୍ଣମେଣ୍ଟ ECI ତରଫରୁ ନୋଟିଫିକେସନ୍ ଆସିବ, ଆମେ ଅନ୍ୟ କାମ ଗୁଡ଼ାକ ଯେଉଁଟା ନୋଟିଫିକେସନ୍ ପରେ କରି।
ଏପଟେ ପିପିଲି ଉପନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିଜେଡିର ଦମ୍ଭୋକ୍ତି। ବିଜେଡି 40ରୁ 50 ହଜାର ଭୋଟରେ ଜିତିବ। ନିର୍ବାଚନ ପାଇଁ ବିଜେଡି ପୁରା ପ୍ରସ୍ତୁତ। ପୂର୍ବ ସବୁ ନିର୍ବାଚନ ଏବଂ ଉପନିର୍ବାଚନ ଭଳି ଆମେ ବିପୁଳ ଭୋଟରେ ଜିତିବୁ ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ପିପିଲି ଇଲେକ୍ସନ ପାଇଁ ଆମେ ପ୍ରସ୍ତୁତ ହେଇକି ରହିଛୁ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ଯିଏ ହେବ ପିପିଲି ଜିତିବ। କାହାକୁ କରାହବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ। ବିଜେପି ସବୁଥର କୁହନ୍ତି ଜିତିବା ପାଇଁ, କିନ୍ତୁ କେଉଁ ଥର ଜିତି ପାରନ୍ତିନି। ଏଥର ବି ଜିତି ପାରିବନି। ଏଥର ବିଜୁ ଜନତା ଦଳ ପ୍ରାର୍ଥୀ ହିଁ ବହୁତ ଭୋଟରେ ଜିତିବ। ସରପଞ୍ଚ ଇଲେକ୍ସନର ପ୍ରଭାବ କିଛି ଏମଏଲଏ ଇଲେକ୍ସନ ଉପରେ ପଡ଼େନି। ସରପଞ୍ଚ ଇଲେକ୍ସନ ସମ୍ପୂର୍ଣ୍ଣ ଅଲଗା। ବିଜେପି ବିଜେଡିର ଯେଉଁ ଇଲେକ୍ସନ ହେବ ସେ ଦଳ ଚିହ୍ନରେ ହେବ। ସରପଞ୍ଚର କୌଣସି ଦଳ ଚିହ୍ନ ନଥାଏ। ତେଣୁ ସରପଞ୍ଚ ଇଲେକ୍ସନ କୌଣସି ପ୍ରଭାବ ପକାଇବନି ଆସେମ୍ବଲି ଇଲେକ୍ସନ। 40-50 ହଜାର ଭୋଟ ଉପରେ ଜିତିବ।
ସେଭଳି ପିପିଲି ଉପନିର୍ବାଚନ ନେଇ ବିଜେପି ନେତା ଭୃଗୁ ବକ୍ସିପାତ୍ର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଗତଥର କମ୍ ଭୋଟରେ ହାରିଥିଲୁ। ଆମର ସମ୍ଭାବ୍ୟ ପ୍ରାର୍ଥୀ ପ୍ରଚାର କରୁଛନ୍ତି। ଏବେ ଗୋଟିଏ ପଞ୍ଚାୟତରେ ଆମର ବିଜୟ ହୋଇଛି। ପିପିଲି ଉପନିର୍ବାଚନରେ ବିଜେପି ଜିତିବ ବୋଲି ଭୃଗୁ କହିଛନ୍ତି।
ସମ୍ଭାବ୍ୟ ପ୍ରାର୍ଥୀ ଏବଂ ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତେ କାମ ଆରମ୍ଭ କରିଛନ୍ତି। ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରାଯାଇଛି। ଆମର ନିଶ୍ଚିତ ଭାବରେ ବିଶ୍ୱାସ, ଏ ନିର୍ବାଚନରେ ଆମର ଜିତାପଟ ନିଶ୍ଚୟ ହେବ। ଗତ ପଞ୍ଚାୟତର ବାଇ ଇଲେକ୍ସନରେ ମଧ୍ୟ ତାର ପ୍ରତିଫଳନ ହେଇଛି। ସେଇ ନିର୍ବାଚନ ମଣ୍ଡଳୀର ଗୋଟିଏ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀର ଜୟ ହେଇଛି ଏବଂ ବିଜୁ ଜନତା ଦଳ ପ୍ରାର୍ଥୀର ପରାଜୟ ହେଇଛି।